ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିଠାରୁ ମୁଁ ଆପଣମାନଙ୍କ ପାଇଁ ମୋର ୱେଟ୍ ଲସ୍ର ଭିଡ଼ିଓ ସବୁ ଆଣିବି ବୋଲି ଭାବୁଛି। ତ ସକାଳୁ ସକାଳୁ ଉଠିକିରି ମୁଁ ଏଠି ବ୍ରସ୍ କରିକିରି ଫାର୍ଷ୍ଟ ଆସି ଓଜନ ଚେକ୍ କରିନେଇଛି। ମୋର ୱେଟ୍ କେତେ ଅଛି ଆପଣମାନେ ତ ଦେଖିଥିବେ। ତାପରେ ମୁଁ ଏବେ ଚାଲିଲି ୱାର୍କଆଉଟ୍ କରିବା ପାଇଁ। ତ ୱାର୍କଆଉଟ୍ କରିକିରି ଏବେ ଆସିଲା ପରେ ମୁଁ ଫାର୍ଷ୍ଟ ନେଇଗଲି ଏଠି କିସମିସକୁ ରାତି ସାରା ଭିଜେଇକି ରଖିଥିଲି, ସେଇ ପାଣିଟା ମୁଁ ସିପ୍ ସିପ୍ କରି ପିଇକି ତାପରେ କିସମିସ ଖାଇନେଲି। ତାର 15-20 ମିନିଟ୍ ପରେ ମୁଁ ଏଠି ଆଜୱାଇନ୍ ୱାଟର ନେଇଯାଇଛି। ତାପରେ ମୁଁ ଆଜି ବନେଇଥିଲି ଏଠି କୋଳଥ ଡାଲି। ତ ମୋତେ କୋଳଥ ଡାଲି ବହୁତ ଭଲ ଲାଗେ। ତ ତାକୁ ଖାଇସାରିଲା ପରେ ମିଠା ଖାଇବାକୁ ଇଚ୍ଛା ହେଲା, ତ ଫାର୍ଷ୍ଟ ଏଠି ଗୋଟେ କଦଳୀ ଖାଇଦେଲି। ତାପରେ ଲଞ୍ଚ ପ୍ରିପେୟାରରେ ଲାଗି ପଡ଼ିଲି। ତ ଆଜି ହଜବେଣ୍ଡଙ୍କ ପାଇଁ ପୁରା ସିମ୍ପଲ୍ ଲଞ୍ଚ ଥିଲା। ତ ଭାତ, ତା ସହିତ ଭଜା ଆଉ ଏମିତି ଗୋଟେ ପାଗ ବନେଇକିରି ଆମ୍ବ କାଟିକି ଦେଇଦେଲି। ସେମାନେ ଖାଇସାରିଲା ପରେ ମୁଁ ଏଠି ରୁଟି ଖାଇ ନେଇଯାଉଛି। ଆଜି ମୁଁ ଦ୍ୱିପହରେ ରୁଟି ହିଁ ଖାଉଛି, କିନ୍ତୁ ଯେତେ ରୁଟି ଖାଇଲେ ବି ପଖାଳ ଟିକେ ନ ଖାଇଲେ ତ ମୋତେ ଭଲ ଲାଗେନି। ତ ସେଥିପାଇଁ ତାଙ୍କୁ କହିଥିଲି ଟିକେ ତୋରାଣୀ ଛାଡ଼ିକି ଯିବ, ତ ସେଇ ତୋରାଣୀଟା ହିଁ ମୁଁ ଫାଷ୍ଟ ପିଇନେଲି ଆଉ ମୋର ବି ବାଲାନ୍ସ ହେଇଗଲା। ମୋତେ ବହୁତ ଶାନ୍ତି ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।